ଲୋୟର ସୁକତେଲ ପ୍ରକଳ୍ପ ନେଇ ବୈଠକ। 2020ରେ ପ୍ରଥମ ଥର ବିସ୍ଥାପିତଙ୍କୁ ନେଇ ବୈଠକ କରିଥିଲା ଜିଲ୍ଲା ପ୍ରଶାସନ। ବୈଠକରେ 10ରୁ ଅଧିକ ଗାଁର ବିସ୍ଥାପିତଙ୍କ ସହ ଜିଲ୍ଲାପାଳ, ଏସ୍ପି, ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ସହ ବିଭିନ୍ନ ଅଧିକାରୀ ସାମିଲ ହୋଇଥିଲେ। କିନ୍ତୁ ପ୍ରକଳ୍ପ ଅଗ୍ରଗତି ନେଇ ହୋଇଥିବା ଆଲୋଚନାରେ କୌଣସି ନିଷ୍କର୍ସ ବାହାରି ନାହିଁ। ବିସ୍ଥାପିତମାନେ ପ୍ରଶାସନକୁ 4 ଦଫା ଦାବି ଜଣାଇଥିବା ବେଳେ ଦାବି ପୂରଣ ପାଇଁ 5 ତାରିଖ ପର୍ଯ୍ୟନ୍ତ ଦେଇଛନ୍ତି ଡେଡ୍ଲାଇନ୍। 4 ଦଫା ଉତ୍ତର ସହ ଦାବି ପୂରଣ କଲେ କାମ ଆରମ୍ଭ କରିବାକୁ ଦେବେ ବୋଲି କହିଛନ୍ତି ବିସ୍ଥାପିତ। ସେପଟେ ଏନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି କାମ ଆରମ୍ଭ କରିବାକୁ କହିଛନ୍ତି ଜିଲ୍ଲାପାଳ।
ସାର୍, ଦୀର୍ଘ ବର୍ଷେ ହେଇଗଲା। ଆମେ 2019 ମସିହାକେ ଦେଖିଲେ ଇଟା ଏଇ 2020 ମସିହାର ଫାଷ୍ଟ ବୈଠକ। ଆମେ ସବୁ ଥର ବୈଠକ ହଉଛେ, ବାକି ଆମେ ଯେନ୍ଟା ବି ମାନେ ସେମାନେ ପ୍ରଶ୍ନ କରୁଛୁଁ, କିଛି ଜବାବ ଦେଇ ନାଇଁ ପାରବା। ଯେନ୍ଟାକି ଆମେ 2013 ଆକ୍ଟ ଅନୁଯାୟୀ କ୍ଷତିପୂରଣ କହୁଛୁଁ ବର୍ତ୍ତମାନ ପ୍ରେଜେଣ୍ଟ ଭ୍ୟାଲୁଏସନ୍ ହିସାବରେ, କିନ୍ତୁ ସେମାନେ 2013 ନେଇ ହେଇକିରି 2013 ସମତୁଲ ଏଗ୍ରେସିଆ ଆକାରରେ ଦେମୁ ବୋଲିକିରି କହୁଛନ୍।
ଏ ଆଲୋଚନା ଯେଭଳି ସଫଳ ହେବ ସେ ପାଇଁ ପ୍ରୟାସ ଜାରି ରଖିଛୁ। ଆମର 2013 ଆକ୍ଟକୁ ନେଇ ଯେଉଁ ବୁଡ଼ି ଅଞ୍ଚଳବାସୀ ଦାବି କରି ଆସୁଥିଲେ, ଆମର କ୍ରିୟାନୁଷ୍ଠାନ କମିଟି ନିବେଦନ କଲା ପରେ ବର୍ତ୍ତମାନ ଠିକ୍ ଅଛି, ତାର ସମତୁଲ ରାଶି ଆମକୁ ଦିଆଯାଉ ଦାବି କରିଛନ୍ତି।
ତେବେ ସେଇ ସମସ୍ତଙ୍କର ବର୍ତ୍ତମାନ ଦାବି ରହିଛି ସମସ୍ତଙ୍କୁ ଘର ଡିହ ଜମି ଦିଆଯାଉ। ତେଣୁ ସେଇ ବିଷୟରେ ମଧ୍ୟ ଆମର କିଛି ଆଲୋଚନା ହେଇଥିଲା। ଚତୁର୍ଥ ବିଷୟ ଆମର ରହିଥିଲା ଯେ ଯେଉଁ ଆମର ଅନ୍ୟ ସବୁ ଆନୁଷଙ୍ଗିକ କାର୍ଯ୍ୟକ୍ରମ ରହିଛି ତା ନେଇ କ'ଣ ଆଲୋଚନା କରାଯିବ। ତେଣୁ ପୁଣି ଥରେ ଯେଉଁ ଏକ୍ସଗ୍ରାସିଆ ଆମାଉଣ୍ଟ ଆଉ 2013 ଆକ୍ଟ ଅନୁଯାୟୀ ସେମାନଙ୍କର କ'ଣ ପ୍ରାପ୍ୟ ରହିବ, ଅତି ଶୀଘ୍ର ଗୋଟେ ସପ୍ତାହ ଭିତରେ ଆମେ ମିଟିଂ ପୁଣି ଥରେ ଡକେଇକି ସେଇ ବିସ୍ଥାପିତ ଅଞ୍ଚଳର ଲୋକମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରେଇବୁ ଯେ ଦୁଇଟା ଯାକ ଭିତରେ ଫରକ କ'ଣ ରହିବ ବା କେତିକି ସେମାନଙ୍କର ଆନୁପାତିକ ଭାବରେ କେତେ ସେ ପାଉଛନ୍ତି। ତେଣୁ ଗୋଟେ ରାସ୍ତା ଫିଟିବ ବୋଲି ଆଶା କରୁଛୁ।